ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର ଆଉ ଦୋକାନ ତ ଠାକୁର ପୂଜା ଫୂଜା ସବୁ ସାରି ଦେଇଥିଲି ସକାଳେ। ଆଜି କିନ୍ତୁ ସୋମବାରକୁ ଏକାଦଶୀ ଗୋଟାଏ ଦିନରେ ପଡ଼ିଛି, ବୁଝିପାରିଲେ କି? ତା ସହିତ କାମ ବି ଟିକେ ଟିକେ ଥିଲା। ଆଜି ବିସିଆ ଆସିନି, ବିସିଆ ରହିଯାଇଛି ତାଙ୍କ ଘରେ କ'ଣ କାମ ଅଛି ବୋଲି। ତ ଏ ବୁଲେଟ୍ର କାମ ତ ସରିଯାଇଥିଲା ଶନିବାର ଦିନ। ଏ ଗାଡ଼ିଟା ଖାଲି ବଫିଂ ହେଇଥିଲା, ନର୍ମାଲ୍ ଯାହା କାମ ଟିକେ ଟିକେ ହେଇଥିଲା। ତଳ ଫକ ସବୁ କଲର୍ ଫଲର୍ ମାରି ରେଡ଼ି କରିଦେଇଥିଲି ଗାଡ଼ିଟା। ବର୍ତ୍ତମାନ ଆଜ୍ଞା ସିଟ୍ଟା ଲଗେଇ ଦେଇ ନେଇଆଇଲି ଭାଇଙ୍କର। ଗାଡ଼ିଟା ରାଉରକେଲାରୁ ଆସିଥିଲା, ରାଉରକେଲା ଗାଡ଼ି ଯିବ। ତ ଗାଡ଼ିର ବାକି କାମ ରହିଲା ଆଜ୍ଞା, ଗାଡ଼ିଟା ଖାଲି ପୋଛା ହେବ। ପଲିସ୍ ମରା ହେଇଥିଲା, କିନ୍ତୁ ଆଉ ଗୋଟେ ଗୋଟେ ପଲିସ୍ ମାରିଦେଲେ ଗାଡ଼ିଟା ଟିକେ ଚିକଣ ହେଇଯିବ ଆଉ, ବୁଝିପାରିଲେ କି? ତ ଏପଟେ ରହିଲା ଚାଲିଛି କାମ, ଆକ୍ଟିଭା ଜିନିଷ ସବୁ ଘଷାଘଷି ହେଉଛି। ଆକ୍ଟିଭାଟା ଗୋଟେ କଲର୍ ଆସିଥିଲା, ବହୁତ ଦିନ ହେଇଗଲାଣି, ସେ ଗାଡ଼ିଟା ଖୋଲା ହେଇନଥିଲା। ଖୋଲା ହେଇକି ସେ ଜିନିଷ ସବୁ ଘଷାଘଷି ହେଉଛି। ତା ସହିତ ଆମର ଇଏ ଗାଡ଼ିର ବି କିଛିଟା ଜିନିଷ ଘଷାଘଷି ହେଇକିନା ସବୁ ଥୁଆ ହେଇଯାଇଛି ଏଠି, ବୁଝିପାରିଲେ? ଏଇଟା ରହିଲା ଆମ ଡିସ୍କଭର ଗାଡ଼ିର। ଆକ୍ଟିଭାରେ ଏତିକ ପାର୍ଟସ୍ ଘଷା ହେଇଯାଇଛି, ଆଉ ଯେଉଁ ଛୋଟ ମୋଟ ପାର୍ଟସ୍ ଅଛି ସେଗୁଡ଼ା ଘଷା ହେଇନି, ସେଗୁଡ଼ା ଖାଲି ଘଷାଘଷି କାମ ହେବ। ତ ତା ଭିତରେ ଏକାଦଶୀ ବୋଲି ଦୁଇଟା ଏକାଦଶୀ ପଡ଼ିଲାଣି। ସେ ଭାଇଙ୍କ ପଲସରଟା ରେଡ଼ି ହେଇକି ଥୁଆ ହେଇଥିଲା। ଫାଇନାଲ୍ ଭାଇ ଫୋନ୍ ମାରିଲେ ଗାଡ଼ି ନେଇ ବୋଲି। କାଲି ରାତିରେ ମୋତେ ଫୋନ୍ ମାରିଥିଲେ। ତାଙ୍କ ଗାଡ଼ିଟା ଧୁଆ ଧୁଇ କରିଦେଇକି ରେଡ଼ି କରିଦେବା। ପୁରୀ ଗଲାବେଳେ ସେ ଗାଡ଼ିଟାକୁ ନେଇକିନା ପଳେଇବି, କାମ କରିଦେଇ ନେଇକି ଦେଇ ଦେଇ ତାଙ୍କୁ ପଳେଇ ଆସିବି। ଏପଟେ ଏଇ ଗାଡ଼ିଟା ଦେଖିପାରୁଥିବ, ଫିଟିଂ ଫିଟିଂ ହେଇଯାଇଛି, ତା ସହିତ ପଲସରଟା ବି ଫିଟିଂ ହେଇଯାଇଛି। ଦୁଇଟା ଗାଡ଼ିରେ ଯାଇଛି ସିଟ୍ କାମ ହେବା ପାଇଁ। ସିଟ୍ କାମ ହେଇଗଲେ ଦୁଇଟା ଗାଡ଼ି ବାହାରିଯିବ। ତ ଏବେ ରହିଲା ଏଇ ଗାଡ଼ିଟାକୁ ଘୁଞ୍ଚେଇ ଦିଏ, ପୋଛାପୋଛି କରିଦେଇ ରେଡ଼ି କରିକି ଦେଖାଉଛି, ତାପରେ କ'ଣ ହେଉଛି ଦେଖିବେ। ଆଉ ପଲସର ରହିଲା ଏଇଟା, ଦେଖିପାରୁଥିବ, ଯେଉଁଟା ଆସିଥିଲା କାମ ହେବା ପାଇଁ। କାମ ତ ସରିଯାଇଛି, ଖାଲି ଦିଆହେବ ଗାଡ଼ି ଭାଇଙ୍କୁ ଆଜି। ଆଉ ମୁଁ ଗଲାବେଳକୁ ପୁରୀ ରାତିରେ ଗାଡ଼ିଟାକୁ ନେଇକିନା ପଳେଇବି, ତାଙ୍କୁ ଦେଇ ଦେଇ ଚନ୍ଦନପୁରରେ ମୁଁ ପଳେଇବି। ଭାଇ ସକାଳେ ଫୋନ୍ ମାରିଥିଲେ ଗାଡ଼ି କାମ ସରିଲାଣି ନା ନାହିଁ ବୋଲି। ଗାଡ଼ି କାମ ତ ହେଇକି ଥିଲା, ଭାଇଙ୍କ ଦେଖା ଦର୍ଶନ ନଥିଲା। ଗାଡ଼ି କାମ ଫାଇନାଲ୍ ଆଜି ଯିବ ଗାଡ଼ି। ଆଉ ହେଲା ମ୍ୟାକ୍ସିମମ୍ ଏ ଗାଡ଼ି ବୋଧେ ବହୁତ ଦିନ ହେଲାଣି ପଡ଼ିଲାଣି ମୋ ପାଖରେ। ଯାହା ବି ହଉ, ଗାଡ଼ି କାମ ତ କମ୍ପ୍ଲିଟ୍ ହେଇଯାଇଛି। ଅବିକା ଆଉ ଯାହା ଛୋଟ ମୋଟ କାମ ଅଛି କମ୍ପ୍ଲିଟ୍ କରିଦିଏ। ରାତିରେ ଏକାଥରେ କଷ୍ଟମର ଗାଡ଼ି ଦେଇକି କଷ୍ଟମର ରିଭ୍ୟୁଟା ନେବା, ଆଉ କେମିତି ଲାଗୁଛି ଗାଡ଼ି ସେ କହିବେ। ଆଉ ବୁଲେଟ୍ ତ ଥୁଆ ହେଇଗଲା ଖରାରେ। ବୁଲେଟ୍ଟା ପୋଛାପୋଛି କରି ରେଡ଼ି କରିଦିଏ, ଦେଖାଉଛି ତାପରେ କ'ଣ ହେଉଛି। ଦେଖିପାରୁଥିବ, ଏଇ ପଲସରଟା କଲର୍ ତ କରିଦେଇଥିଲି, ଆର ଖାଲି ଇଞ୍ଜିନ୍ଟା ଯେଉଁ ପେଟ୍ରୋଲ ପଡ଼ି ଖରାପ ହେଇଯାଇଥିଲା, ତା ଇଞ୍ଜିନ୍ଟା ବି ରଙ୍ଗ ମାରିଦେଇ ରେଡ଼ି କରିଦେଲି। ହେଲା, ରଙ୍ଗ ମରାଇ ରେଡ଼ି ହେଇଗଲା। ବାସ୍, ଆଜି ଗୋଟେ ଦିନ ଗାଡ଼ି ଶୁଖିବ। ଶୁଖିଲା ପରେ କାଲି ତା ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ମାରିଦେଇ ରେଡ଼ି କରିଦେଇ ଗାଡ଼ିଟା କାଲି କଷ୍ଟମରକୁ ଡେଲିଭରି ଦିଆଯିବ। ଆଉ ସେପଟେ ପଲସର ବୁଲେଟ୍ କାମ ବି ସରିଗଲାଣି, ବୁଲେଟ୍ ପୁରା କମ୍ପ୍ଲିଟ୍। ବୁଲେଟ୍ର ଖାଲି ହିସାବ ଫିସାବ କଲେ ସେ ଭାଇ ଆସିବେ, ଗାଡ଼ି ନେଇକି ଯିବେ। ତା ବଫିଂ ଫଫିଂ, ଷ୍ଟିକର ଫିକର ଯୋଉଠି ଯାହା କାମ ଥିଲା ସବୁ ଯାକ ଗାଡ଼ିର କାମ କରିଦେଇ ରେଡ଼ି କରିଦେଲି। ଖାଲି ପଲିସ୍ ମରା ବାକି ଅଛି କାମ। ପଲିସ୍ ମରା ହେଲେ ଏଇ ଗାଡ଼ିଟା ପୁରା ରେଡ଼ି ହେଇଯିବ। ହେଲା, ଆଉ ଏ ପଲସର ତ ରେଡ଼ି ହେଇଥିଲା, ଆକୁ ଏ ପୋଛାପୋଛି କରିଦେଇ ଧୁଆ ଧୁଇ କରିଦେଇ ଆର ବି ପଲିସ୍ ଫଲିସ୍ ଦୁନିଆ କାମ ଅଛି, ତା ଦେହରେ ମରା ହେଇକି ଦେଖାଉଛି। ଆଉ ହଠାତ୍ କି ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା, ଆପଣମାନେ ଦେଖି ସବୁ ଟେନସନ୍ ହେଇଯାଉଥିବେ। ଆକ୍ଚୁଆଲି ମୁଁ ବି ନିଜେ ଟେନସନ୍ ହେଇଗଲି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଲା କ'ଣ ପାଇଁ। କଥା ହେଲା ଏଇଆ କି ଦୋକାନରେ କାମ କଲି, ଘରକୁ ଗଲି, ଖାଇ ପିଇକି ଆସିଲି ପ୍ୟାଣ୍ଟ ସାର୍ଟ ପିନ୍ଧିକିନା, ଯେହେତୁ ସୋମବାର ଦୋକାନରେ କାମ ସାରିକି ଆସିବି ବୋଲି। କିନ୍ତୁ ତା ଭିତରେ ଗୋଟେ ପିଲା ଆମ ଗ୍ରୁପ୍ରେ ଗାଡ଼ି ଗୋଟେ ନୂଆ ଆଣିଛି, ସେ ସେଠୁ ଗାଡ଼ିରେ ବସେଇଦେଲା, କହିଲା ଚାଲ ମନ୍ଦିର। ଭୁସିନା ମନ୍ଦିର ପଳେଇ ଆଇଲି, ମୁଁ ବି ଜାଣିନଥିଲି, ବୁଝିପାରିଲେ? ସେଠି ଦର୍ଶନ ସରିଗଲାଣି। ଆଉ ଚାଲୁ ବୁଢ଼ା ଲିଙ୍ଗରାଜ ଦର୍ଶନ କରିଦେବା, ତାପରେ ଯିବା। ଆଉ ପବନଟା ବି ବଢ଼ିଆ ଦେଉଛି, ପୁରା ଅଲଗା ପ୍ରକାର ପବନ ହେଉଛି। ଏ ମନ୍ଦିରରୁ ପଳେଇ ଆଇଲି ଘରକୁ। ଦେଖିପାରୁଥିବ, ଦୋକାନ ଫୋକାନ ସବୁ ବନ୍ଦ ବାନ୍ଦ କରିସାରିଲେଣି। ସେପଟେ ପଲସରଟାକୁ ରେଡ଼ି କରିଦେଇଥିଲା, ମୁଁ କହିଥିଲି ଫୋନ୍ ମାରିକି, ପଲସରଟାକୁ ରେଡ଼ି ହେଇଯାଇଛି। ପଲସରଟାକୁ ନେଇକି ଆଜ୍ଞା ଏକୁଟିଆ ମୁଁ ଯିବି। ଆମର ସବୁ ପିଲା ପଳେଇଲେଣି, ସବୁ ବାଟମଙ୍ଗଳା ପାଖରେ ହିଁ ଅପେକ୍ଷା କରିଥିବେ ମୋତେ। ବାସ୍, ମୁଁ ସେଠି ପହଞ୍ଚିଲେ ଭାଇଙ୍କୁ ଦେଲା ପରେ ତାଙ୍କ ସହିତ ପୁଣି ଯିବି ଗାଡ଼ିରେ। ଆଉ ବାସ୍, ଦେଖିଲ ଆଜ୍ଞା, ଏଠି ଏ ଦୋକାନ ବନ୍ଦ କରିଦେଇ ଯିବା। ମୁଁ ପହଞ୍ଚିକି ଡାଇରେକ୍ଟ ଦେଖାଉଛି ଆଉ ପେଟ୍ରୋଲ ଟାଙ୍କି ପାଖରେ। ଆଉ ପହଞ୍ଚିଗଲି ଡାଇରେକ୍ଟ welcome Puri ପାଖରେ। ଆପଣଙ୍କୁ ଦେଖେଇଥିଲି କି ତେଲ ପକେଇଲା ବେଳେ ଦେଖେଇବି ବୋଲି, ଆଉ ତେଲ ପକେଇଲା ବେଳେ ଦେଖେଇଲିନି, ବୁଝିପାରିଲେ କି? ତ ଗାଡ଼ି ନେଇ ଡାଇରେକ୍ଟ ପଳେଇଗଲି welcome Puri. ଏ ଦୋକାନଟେ ଚା ଫା ପିଉଛି। ଆମ ପିଲା ସବୁ ଆଇଛନ୍ତି ସେଇ ଗାଡ଼ିରେ। ହେଲା, ଏ ଗାଡ଼ିରେ ସବୁ ପିଲା ଆମର ଆଇଛନ୍ତି। Welcome Puri ପାଖରେ ବାସ୍ ପହଞ୍ଚିଗଲି। ସେପଟେ ତ ଦୋକାନ ଭାଙ୍ଗି ଦେଇଛି ନା, ସେ ଯେଉଁ ଏପଟେ ଦୋକାନ ଥୁଆ ହେଇଛି ଗାଡ଼ି। ଆଉ ଭାଇଙ୍କ ଗାଡ଼ି ଦିଆହେବ ଚନ୍ଦନପୁର ଥାନା ପାଖରେ। ସେଠି ଦେଲା ପରେ ଆଉ ସେ ଗାଡ଼ି ମୁଁ ପଳେଇବି। ଆଉ ଗାଡ଼ିଟା କିନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି, ବୁଝିପାରିଲେ କି? କିନ୍ତୁ ବାକି ଯଦି ଗାଡ଼ିଟା ଆଉ ଟିକେ ଶୀଘ୍ର ପଳେଇଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା। ସକାଳେ ଭାଇ ଟିକେ ଗାଡ଼ିଟାକୁ ଧୋଇକିନା ଆଉ ଟିକେ ପଲିସ୍ ଫଲିସ୍ ମାରିବେ। ମୁଁ ପଲିସ୍ ମାରିଦେଇଥିଲି, ତଥାପି ଆଉ ଟିକେ ମାରିବେ। ଆଉ ଏଇଟା ଚା ଫା ପିଇ ଦେଇକିନା ବାହାରି ଯିବା ଏଠୁ। ଆଉ ଗାଡ଼ିଟାକୁ ତ ନେଇକି ଆସୁଥିଲି, ଆପଣମାନେ ସବୁ ଦେଖିଥିଲେ, ବାଟ ଯାକ ନେଇକି ଆସିକିନା ଫାଇନାଲ୍ ପହଞ୍ଚିଗଲି ଚନ୍ଦନପୁରରେ, ବୁଝିପାରିଲେ କି? ତ କଷ୍ଟମର ଯାଇଥିଲେ, ଗାଡ଼ିଟା ଚନ୍ଦନପୁର ଯାଇଥିଲା। ଆଉ ଗାଡ଼ିରେ ତ ସକାଳେ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ସବୁ ଦେଖିଥିଲେ। ଆଉ ରାତିରେ ଆଉ କ'ଣ ଦେଖିବେ? ରାତିରେ ତ ଭାଇଙ୍କୁ ଆଣି ଦେଇଥିଲି ଗାଡ଼ି। ଭାଇ, କେମିତି କ'ଣ ଗାଡ଼ି ଲାଗିଲା କୁହନ୍ତୁ?
ଗାଡ଼ି ଭାଇ ବହୁତ ବଢ଼ିଆ ଅଛି।
ବଢ଼ିଆ ଅଛି ତ?
ଭାଇଙ୍କର ବଢ଼ିଆ ଅଛି। ଯିଏ ବି କରିବାକୁ ଚାହୁଁଛି, ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ଗାଡ଼ି ବଢ଼ିଆ।
ଭାଇ ଯେଉଁଦିନ ନେଇକି ଯାଇଥିଲେ ମୋ ପାଇଁ ଗାଡ଼ି ନେଇକି ଯାଇଥିଲେ, ମୋ ପାଇଁ ମାଆଙ୍କ ଭୋଗ, ଜଗନ୍ନାଥଙ୍କ ଭୋଗ, ବାଟମଙ୍ଗଳା ଭୋଗ ସବୁ ନେଇକି ଯାଇଥିଲେ। ଆମର ଆଉ ଗୋଟେ ଭାଇ ସେଇଠି ଠିଆ ହେଇଛନ୍ତି। ଭାଇ, କେମିତି ଲାଗୁଛି ଗାଡ଼ିଟା କୁହନ୍ତୁ?
ଗାଡ଼ି ମସ୍ତ ଲାଗୁଛି।
ବଢ଼ିଆ ଲାଗୁଛି ତ ଭାଇ? ଭାଇ, ରେଡ଼ି ତ? ଖୁସି ତ ପୁରା?
ବହୁତ।
ରାତିଟା ଖାଲି ଟିକେ ଭାଇ ଜାଣିପାରୁନଥିବେ, ଦିନରେ ଗାଡ଼ି ଧୋଇଦେବେ, ପୁରା ରେଡ଼ି ଦେଖାଯିବ, ବୁଝିପାରିଲେ? ରେଡ଼ି ଅଛି ତ?
ଆଜ୍ଞା।
ହଉ ଭାଇ, ହଉ, ଆପଣ ନେଇକି ଯାଆନ୍ତୁ, ଆମ ଗାଡ଼ି ଆସିବ, ଆମେ ପଳେଇବା। ଆଉ ତ ଭାଇଙ୍କୁ ଗାଡ଼ି ଭାଇ ନେଇକି ମୋତେ ଦେଇଥିଲେ, ମୁଁ ଏକାଦଶୀରେ ପୁରୀ ଆସେ ବୋଲି ଆଜି ଚନ୍ଦନପୁର ଦେଇଥିଲି ଗାଡ଼ି। ଆଉ ଏ ଆମ ଗାଡ଼ି ଯାଉଛି, ଆମ ଗାଡ଼ିରେ ପଳେଇବି। ଆଉ ରହିଲି ଭାଇ।
ଆଜ୍ଞା।
ଭାଇ।
ଆସୁଛି ଭାଇ।
ଭାଇ, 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 ଭାଇ।
ହ୍ୟାଲୋ, ହ୍ୟାଲୋ, ଆରେ ନା ବାବା।
ଏବେ ଆସି ପହଞ୍ଚିଗଲି ମନ୍ଦିର ପାଖରେ। ଚାପା ଖେଳ ଦେଖିକି, ସବୁ ଜିନିଷ ଦେଖିକି ପଳେଇ ଆଇଲି। ଏବେ ଭିତରକୁ ଯିବା। ଭିଡ଼ ପୁରା ଦେଖୁଛ, ଭୟଙ୍କର। ଭିତରକୁ ଯିବା, ଭିତରକୁ ଆସି ଦେଖୁଛି, ତାପରେ କ'ଣ ହେଉଛି ଦେଖିବେ। ଆଉ ଏବେ ଦର୍ଶନ ସାରି ପଳେଇ ଆଇଲୁ ଆମେ ବାହାରକୁ। ଆଉ ବିଶ୍ୱାସ କରିବନି, ଆଜି ଯେମିତିଆ ଭିଡ଼ ଅଲଗା ପ୍ରକାର ପୁରା। ଟାଇମ୍ ହେଲାଣି 4:30। 4:30 ରାତିରେ ଆମ ଦର୍ଶନ ହେଲା। ଯେତିକ ଲୋକ ସବୁ ଆଉଛନ୍ତି, ସବୁ ଯାକ 4:30 ରାତିରେ ହିଁ ଦର୍ଶନ କରିକିନା ଆଇଲେ। କାହାର ଦର୍ଶନ ହେଇଥିଲା, ସମସ୍ତେ ଦର୍ଶନ ହେଲା। ଆମ ପିଲା ବି ସବୁ ପଳେଇ ଆଇଲେଣି। ଆଉ ଏ ପଳେଇବା ଆଉ, ବୁଝିପାରିଲେ କି? ତ ଏହା ରହିଲା ସିଷ୍ଟମ୍। ତ ଯାହା ବି କାମ ହେଲା, ଆପଣ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ।